ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 22 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ସହ ଓଡ଼ିଶାରେ ବି ହେବ ରାମ ମନ୍ଦିରର ପ୍ରତିଷ୍ଠା। ପାରାଦୀପ ଓ ନୟାଗଡ଼ରେ ଦେବବରଣ ପରେ ଚାଲିଛି ହୋମଯଜ୍ଞ। ନୟାଗଡ଼ ଭାପୁର ବ୍ଲକ ଫତେଗଡ଼ ଗାଁ ନିକଟ ଶ୍ରୀରାମ ପାହାଡ଼ ଶିଖରରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର। ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଓ ନୂତନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାହାଡ଼ ଶିଖରରେ ପ୍ରାୟ 1600 ଫୁଟ ଉଚ୍ଚରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ବେଢ଼ାରେ ଯଜ୍ଞସ୍ଥଳ ମଧ୍ୟ ସ୍ଥାପନ କରାଯାଇଛି। ଏଠାରେ ପଣ୍ଡିତମାନେ ବେଦପାଠ ଆରମ୍ଭ କରିଛନ୍ତି। ପାରାଦୀପରେ ବି ହେବ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା। କଳସ ଶୋଭାଯାତ୍ରା ଓ ନାମଯଜ୍ଞ ସହ ଭାବମୟ ପରିବେଶ। 12 ବର୍ଷ ପୂର୍ବରୁ ଏହି ମନ୍ଦିରର ଶିଳାନ୍ୟାସ ହୋଇଥିବା ବେଳେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଏହି ମନ୍ଦିର ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ କଳସ ଯାତ୍ରା ସହ ନାମଯଜ୍ଞ ଚାଲିଥିବା ଦେଖିବାକୁ ମିଳିଛି। ନମ୍ବର 2, ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଲେ ତାମିଲନାଡୁ ସରକାର, ଗମ୍ଭୀର ଅଭିଯୋଗ ଆଣିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାମିଲନାଡୁ ସରକାର ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଉପରେ ତାମିଲନାଡୁ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ହିନ୍ଦୁ ଧାର୍ମିକ ଓ ଧର୍ମାନୁଷ୍ଠାନ ବିଭାଗ ଦ୍ୱାରା ପରିଚାଳିତ ମନ୍ଦିରଗୁଡ଼ିକରେ ଶ୍ରୀରାମଙ୍କ ନାମରେ କୌଣସି ପୂଜା, ଭୋଜନ, ପ୍ରସାଦ, ଅନ୍ନଦାନକୁ ମଧ୍ୟ ତାମିଲନାଡୁର ସରକାର ଅନୁମତି ଦେଇନାହାନ୍ତି। ପୋଲିସ ମଧ୍ୟ ଘରୋଇ ମନ୍ଦିରଗୁଡ଼ିକରେ କାର୍ଯ୍ୟକ୍ରମ କରିବା ଉପରେ ରୋକ ଲଗାଇଛି। ଏହା ସହ ଯେଉଁ ମଣ୍ଡପରେ ଶ୍ରୀରାମଙ୍କ ପୂଜା କରିବାର ଦେଖିବାକୁ ମିଳିବ, ତାହାକୁ ଭାଙ୍ଗିଦେବାକୁ ଆୟୋଜକଙ୍କୁ ଧମକ ଦିଆଯାଉଥିବା କଥା କହିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 3, ଅବୈଧ ଇମିଗ୍ରେସନ ରାକେଟରେ ପର୍ଦ୍ଦାଫାଶ, ଦିଲ୍ଲୀ ଓ ଗୁଜୁରାଟରେ ଇଡି ଚଢ଼ାଉ। ନକଲି ଭିସା ଏବଂ ପାସପୋର୍ଟ ବଳରେ ଭାରତୀୟ ନାଗରିକଙ୍କୁ ବିଦେଶ ପଠାଉଥିବା ରାକେଟରେ ପର୍ଦ୍ଦାଫାଶ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ଇମିଗ୍ରେସନ ରାକେଟକୁ ସହାୟତା କରୁଥିବା ଏଜେଣ୍ଟଙ୍କ ବିରୁଦ୍ଧରେ ଗୁଜୁରାଟ ଏବଂ ଦିଲ୍ଲୀରେ ଚଢ଼ାଉ କରିଛନ୍ତି। ରବିବାର ଇଡି ଏହି ସୂଚନା ଦେଇଛନ୍ତି। ଇଡିଙ୍କ ଏହି ଚଢ଼ାଉ ଜାନୁଆରୀ 19 ଏବଂ 20 ତାରିଖରେ ଗୁଜୁରାଟର ଅହମ୍ମଦାବାଦ, ସୁରଟ ଓ ମେହସଣାରେ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ 22ଟି ସ୍ଥାନରେ ଚଢ଼ାଉ ହୋଇଛି। ନମ୍ବର 4, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ଆଉ ପାଦେ ଆଗେଇଲା ସମ୍ ହସ୍ପିଟାଲ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଲୋକାର୍ପିତ ହେଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସ୍। ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି। ଏହାସହ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଆଉ ପାଦେ ଆଗେଇଛି ସମ୍ ହସ୍ପିଟାଲ। ଏହି ନୂଆ କ୍ୟାମ୍ପସ୍ ଭୁବନେଶ୍ୱର ଓ କଟକ ମଧ୍ୟବର୍ତ୍ତୀ ଜାତୀୟ ରାଜପଥ 16 ନିକଟରେ ରହିଛି। ସ୍ୱାସ୍ଥ୍ୟସେବାରେ ଏହା ହେବ ରାଜ୍ୟର ସବୁଠୁ ଅତ୍ୟାଧୁନିକ ହସ୍ପିଟାଲ। ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସରେ ସମସ୍ତ ବିଭାଗ ସହିତ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସମ୍ମିଳିତ ସରଞ୍ଜାମ ସହ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯିବ। ନମ୍ବର 5, ମିଛ ଦାବିରେ 17 ଗୁଣା ବଢ଼ାଇଲେ ସେୟାର ବଜାର ଦର, 24 କୋଟି ଲାଭ କରି ଚମ୍ପଟ ମାରିଲେ ପ୍ରମୋଟର। ପ୍ରତିଭୂତି ଓ ବିନିମୟ ବୋର୍ଡ ସେୟାର ବଜାରରେ ପମ୍ପ ଆଣ୍ଡ ଡମ୍ପର ଏକ ମାମଲା ଧରିଛନ୍ତି। ବିକାଶ ପ୍ରପର୍ଟି ଆଣ୍ଡ ଗ୍ରାନାଇଟ୍ କମ୍ପାନୀର ପ୍ରମୋଟରମାନେ ଏକ ଏମିତି ଜମିକୁ ନେଇ ଖେଳ କରିଥିଲେ, ଯାହା ସେମାନଙ୍କର ନଥିଲା। କେବଳ ସେତିକି ନୁହେଁ, ଏହି ଲୋକମାନେ କମ୍ପାନୀର ବିଜନେସ୍ ସମ୍ପର୍କରେ ମଧ୍ୟ ମିଥ୍ୟା ଦାବି କରୁଥିଲେ, ଯେଉଁଥିପାଇଁ କମ୍ପାନୀର ସେୟାର 1.02 ପଇସାରୁ ଉପରକୁ ଉଠି 17.85 ଟଙ୍କାକୁ ପହଞ୍ଚି ଯାଇଥିଲା। ଏହାପରେ କମ୍ପାନୀର ପ୍ରମୋଟରମାନେ ନିଜ ସେୟାର ବିକି ଦେଇଥିଲେ। ଫଳରେ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ହୋଇଥିବା ବେଳେ ନିବେଶକ ଠକେଇର ଶିକାର ହୋଇଛନ୍ତି। ନମ୍ବର 6, ଆମ୍ ଆଦମୀ ପାର୍ଟିର ବଡ଼ ନିଷ୍ପତ୍ତି, ଆଜି ପୁରା ଦିଲ୍ଲୀରେ ହେବ ରାମଲାଲାଙ୍କ ଶୋଭାଯାତ୍ରା। ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ସାରା ଦେଶ ଉତ୍ସବ ମୁଖର ରହିଛି। ସେପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସମାନ ଦିନରେ ରାମଲାଲାଙ୍କ ଶୋଭାଯାତ୍ରା କରିବ ବୋଲି ଘୋଷଣା କରିଛି। ଆପ୍ ନେତାଙ୍କ କହିବା ମୁତାବକ ପୁରା ଦିଲ୍ଲୀରେ ଏହି ଶୋଭାଯାତ୍ରା ହେବ। ଏହା ସହ ଦଳ ତରଫରୁ ସାରା ଦିଲ୍ଲୀରେ ଭୋଜି ଭାତର ଆୟୋଜନ କରାଯିବ। ଏଥିରେ ଦଳର ବଡ଼ ନେତାମାନେ ସାମିଲ ରହିବେ। ଦିଲ୍ଲୀର ଆପ୍ ସରକାର ରାମ ମନ୍ଦିର ଉଦ୍ଘାଟନକୁ ନଜରରେ ରଖି ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟ ଅଧା ଦିନ ବନ୍ଦ ରହିବ ବୋଲି ଘୋଷଣା କରିଛି। ଏହା ସହ ଜାନୁଆରୀ 20 ତାରିଖରୁ 3 ଦିନିଆ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ନମ୍ବର 7, ଆଫଗାନିସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ ଶିକାର, ଭାରତୀୟ ବିମାନ ନୁହେଁ ବୋଲି ସ୍ପଷ୍ଟ କଲା ଡିଜିସିଏ। ଆଫଗାନିସ୍ତାନରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଆଫଗାନ ଗଣମାଧ୍ୟମର ରିପୋର୍ଟ ମୁତାବକ ବିମାନଟି ଭୁଲ ମାର୍ଗରେ ଯାଉଥିବା ବେଳେ ଶନିବାର ରାତିରେ ବଦଖଶାନର ଜେବକ ଜିଲ୍ଲାର ଏକ ପାହାଡ଼ ସହ ଧକ୍କା ହୋଇଥିଲା। ପ୍ରଥମେ ଏହା ଭାରତୀୟ ବିମାନ ବୋଲି କୁହାଯାଉଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା ଭାରତର ନୁହେଁ ବୋଲି ସ୍ପଷ୍ଟ କରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସୂତ୍ର ମୁତାବକ ଏହା ଭାରତୀୟ ବିମାନ ନୁହେଁ କି ଭାରତର କୌଣସି ଚାର୍ଟାର୍ଡ ବିମାନ ମଧ୍ୟ ନୁହେଁ। ଏହା ପୂର୍ବରୁ ଆଫଗାନିସ୍ତାନ ଗଣମାଧ୍ୟମ ପ୍ରଚାର କରିଥିଲା କି ଏହା ଭାରତୀୟ ବିମାନ ବୋଲି। ନମ୍ବର 8, ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରିବ ସିବିଏସ୍ଇ। ନିଷ୍ପତ୍ତିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଲେ ପ୍ରତିକ୍ରିୟା। ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଚାପରୁ ମୁକ୍ତି ପାଇଁ କେନ୍ଦ୍ର ସରକାର ସିବିଏସ୍ଇ ପାଠ୍ୟକ୍ରମରେ ଏକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2024-25 ଶିକ୍ଷାବର୍ଷରେ ସିବିଏସ୍ଇ ଦଶମ ଓ ଦ୍ୱାଦଶର ଦୁଇଥର ବୋର୍ଡ଼ ପରୀକ୍ଷା ହେବ। ମାତ୍ର ଏହି ପରୀକ୍ଷା ବାଧ୍ୟତାମୂଳକ ହେବ ନାହିଁ। ତେବେ ଏହି ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ବୋର୍ଡ଼ ଓ 2025 ଫେବୃଆରୀ ମାର୍ଚ୍ଚରେ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା କରାଯିବ। ଏହି ଦୁଇ ପରୀକ୍ଷାରେ ଶ୍ରେଷ୍ଠ ମାର୍କକୁ ଫଳାଫଳ ପାଇଁ ବିଚାର କରାଯିବ। ସେହି ଅନୁଯାୟୀ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 9, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବଲାଙ୍ଗୀରରେ ଗତକାଲି ରାତିରୁ ଲାଗିଛି ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବଲାଙ୍ଗୀର ସହରର ଗତକାଲି ରାତିର ବର୍ଷା ହୋଇଛି। ଆଜି ସକାଳୁ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଶୀତ ସାଙ୍ଗକୁ ବର୍ଷା ଯୋଗୁଁ 2 ଦିନ ହେବ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଥିଲା। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ବଳରେ ପ୍ରଭାବର ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ଏହା ସହ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ଘନ କୁହୁଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 10, ଆସାମରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉପରେ ଆକ୍ରମଣ। ବିଜେପି କର୍ମୀ ଆକ୍ରମଣ କରିଥିବା ନେଇ କଂଗ୍ରେସର ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବେ ଆସାମରେ ଚାଲିଛି। ଆସାମର ଜମୁଗଡ଼ିଠାରେ ବିଜେପି ସମର୍ଥକମାନେ ଏହି ରାଲି ଉପରକୁ ଆକ୍ରମଣ କରିବା ସହ ଗାଡ଼ି ଭାଙ୍ଗି ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ରାହୁଲ ଗାନ୍ଧୀଙ୍କର ଏହି ଯାତ୍ରା ଜମୁଗଡ଼ିଠାରେ ପହଞ୍ଚିବା ପୂର୍ବରୁ ବିଜେପି କର୍ମୀମାନେ ଏକ ରାଲି ବାହାର କରିଥିଲେ। ଉଭୟ ରାଲି ପାଖାପାଖି ଯାଉଥିବା ବେଳେ ବିଜେପି କର୍ମୀମାନେ କଂଗ୍ରେସ ରାଲି ଉପରକୁ ଠେଲା ପଥର ମାଡ଼ କରିଥିଲେ। ଏଥିରେ କଂଗ୍ରେସ ରାଲିରେ ଥିବା କିଛି ଗାଡ଼ି ଭାଙ୍ଗିଥିବା ସହ କିଛି କର୍ମୀ ଆହତ ହୋଇଯାଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି କି ବିଜେପି କର୍ମୀମାନେ କଂଗ୍ରେସ ନେତା ଜୟରାମ ରମେଶଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ସହ ଯାତ୍ରାରେ ସାମିଲ କ୍ୟାମେରାମ୍ୟାନଙ୍କ ସହ ବିଜେପି କର୍ମୀମାନେ ମାଡ଼ପିଟ କରିଛନ୍ତି। ନମ୍ବର 11, ଆମେରିକା ସ୍କୁଲ ପାଠ୍ୟକ୍ରମରେ ହିନ୍ଦୀ ଭାଷା ସାମିଲ, ଦୁଇଟି ବିଦ୍ୟାଳୟରେ ଦିଆଯିବ ଶିକ୍ଷା। ଆମେରିକାରେ ଏଣିକି ହିନ୍ଦୀ ଶିକ୍ଷା। ସିଲିକନ୍ ଭ୍ୟାଲିର ଦୁଇଟି ସରକାରୀ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷା ଦିଆଯିବ। ସ୍କୁଲ ପାଠ୍ୟକ୍ରମରେ ହିନ୍ଦୀକୁ ବିଶ୍ୱ ଭାଷା ଭାବେ ସାମିଲ କରାଯାଇଛି। ଚଳିତ ବର୍ଷ ଅଗଷ୍ଟ ମାସରୁ ହିନ୍ଦୀ ଭାଷାରେ ପାଠପଢ଼ା ହେବ। ହିନ୍ଦୀକୁ ବିକଳ୍ପ ବିଷୟ ରୂପେ ସାମିଲ କରିବା ପରେ ଆମେରିକାରେ ଥିବା ଭାରତୀୟ ସମୁଦାୟ ଏହାକୁ ସ୍ୱାଗତ କରିଛି। ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ନିଜ ପିଲାମାନଙ୍କୁ ହିନ୍ଦୀ ଶିକ୍ଷାଦାନ ପାଇଁ ଦାବି କରିଥିଲେ। କାଲିଫର୍ଣ୍ଣିଆରେ ଫ୍ରେମଣ୍ଟ ଏକ ସଂସ୍ଥା, ଯେଉଁଠି ଭାରତୀୟ ଆମେରିକୀୟଙ୍କ ସଂଖ୍ୟା ସର୍ବାଧିକ। ଏହି ଭାରତୀୟ ବଂଶୋଦ୍ଭବ ସ୍କୁଲରେ ହିନ୍ଦୀ ଶିକ୍ଷା ପାଇଁ ଦାବି କରିବା ପରେ Fremont Unified School District Board pilot ପ୍ରୋଗ୍ରାମରେ ହିନ୍ଦୀକୁ ବିଶ୍ୱ ବିକଳ୍ପକୁ ଭାଷାରେ ସାମିଲ କରିଛନ୍ତି। ନମ୍ବର 12, ଏଲ୍ଆଇସି ଲଞ୍ଚ କଲା ନୂଆ ପ୍ଲାନ୍, ମିଳିବ ଲାଇଫ୍ ଟାଇମ୍ ଇନକମ୍ର ଗ୍ୟାରେଣ୍ଟି। ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏହାର ନୂତନ ବୀମା ଯୋଜନା ଆରମ୍ଭ କରିଛି। ଏଲ୍ଆଇସିର ଏହି ଯୋଜନା ହେଉଛି ଏକ ସୁନିଶ୍ଚିତ ଆୟ ବାର୍ଷିକ ଯୋଜନା। ଏହାର ନାମ ଏଲ୍ଆଇସି ଜୀବନ ଧର 2 ରଖାଯାଇଛି। ଏକ ନୂତନ ପ୍ରେସ୍ ବିଜ୍ଞପ୍ତିରେ ଏଲ୍ଆଇସି ଏହି ନୂତନ ଯୋଜନା ବିଷୟରେ ସୂଚନା ଦେଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଏଲ୍ଆଇସି ଜୀବନ ସେକ୍ସନ 2 ହେଉଛି ଏକ ଅଣଲିଙ୍କ ଏବଂ ଅଣ ଅଂଶଗ୍ରହଣକାରୀ ଯୋଜନା। ଏହି ଯୋଜନା ସୋମବାରଠାରୁ ଉପଲବ୍ଧ ହେବ। ଏହାର ଅର୍ଥ ସୋମବାରଠାରୁ ଏହି ଯୋଜନା କ୍ରୟ କରାଯାଇପାରିବ। କମ୍ପାନୀ କହିଛି ଯେ ଏହି ଯୋଜନା ଯେକୌଣସି ପ୍ରକାରେ ଅନଲାଇନ୍ କିମ୍ବା ଅଫଲାଇନରେ କିଣାଯାଇପାରିବ। ନମ୍ବର 13, 73 ବର୍ଷ ପରେ ଭାରତ ଜିତିଲା ସ୍ୱର୍ଣ୍ଣ ପଦକ। ମାନସିଂ ଦ୍ୱିତୀୟ ଭାରତୀୟ ଭାବେ ଏସିଆନ୍ ମାରାଥନରେ ହେଲେ ଚାମ୍ପିୟନ। କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। 73 ବର୍ଷ ପରେ ଏସିଆନ୍ ମାରାଥନରେ ଭାରତ ଚାମ୍ପିୟନ ହୋଇଛି। ଦ୍ୱିତୀୟ ଭାରତୀୟ ଭାବେ ମାନସିଂ ଦେଶ ପାଇଁ ଏହି ଗୌରବ ଆଣିଛନ୍ତି। ହଂକଂଠାରେ ଚାଲିଥିବା ଏସିଆନ୍ ମାରାଥନ ଚାମ୍ପିଅନସିପରେ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚୀନ ଦ୍ୱିତୀୟ ଓ କାଜାଖସ୍ତାନ ତୃତୀୟ ସ୍ଥାନରେ ଅଧିକାର କରିଥିଲା। ଭାରତୀୟ କ୍ରୀଡ଼ାବିତ୍ ମୋଟ 2 ଘଣ୍ଟା 14 ମିନିଟ୍ 19 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ଜିତିବା ସହ ଇତିହାସ ରଚିଛନ୍ତି। ଏହା ପୂର୍ବରୁ ଭାରତ ଗତ 1982 ମସିହାରେ ଏସିଆନ୍ ମାରାଥନରେ ପଦକ ଜିତିଥିଲା। ସେହିପରି 73 ବର୍ଷ ପୂର୍ବରୁ 1951 ମସିହାରେ ଭାରତ ଏସିଆନ୍ ମାରାଥନରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା। ଦୀର୍ଘ 7 ଦଶନ୍ଧିର ପ୍ରତୀକ୍ଷା ପରେ ଭାରତ ଏସିଆନ୍ ମାରାଥନରେ ପୁଣି ଥରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବାକୁ ସକ୍ଷମ ହୋଇଛି। ନମ୍ବର 14, ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର, ମଙ୍ଗୁଳି ଛକରେ ଟ୍ରକକୁ ପିଟିଲା କାର୍। ଦୁର୍ଘଟଣାର ଶିକାର ହେଲେ ସିନେ ନିର୍ଦ୍ଦେଶକ ସୁଧାକର ବସନ୍ତ। କଟକ ମଙ୍ଗୁଳିସ୍ଥିତ ବଜରଙ୍ଗୀ we bridge ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁଧାକର ବସନ୍ତଙ୍କ ଗାଡ଼ି। ତେବେ ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ବାରିପଦାକୁ ସୁଟିଂ କରିବାକୁ ଯାଉଥିଲେ ସୁଧାକର ବସନ୍ତ। ସେଠାରୁ ଭୁବନେଶ୍ୱର ଫେରିବା ସମୟରେ ମଙ୍ଗୁଳିସ୍ଥିତ ବଜରଙ୍ଗୀ we bridge ସମ୍ମୁଖରେ ଘଟିଲା ଦୁର୍ଘଟଣା। ମଙ୍ଗୁଳି ଛକରେ ବେଆଇନ ଭାବେ ପାର୍କିଂ କରିଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ ସୁଧାକର ବସନ୍ତଙ୍କ ଗାଡ଼ି, ଯାହାଫଳରେ ସେ ଗୁରୁତର ହୋଇଥିଲେ। ନମ୍ବର 15, କ୍ରିପ୍ଟୋ କରେନ୍ସି ପରେ ଡାଇନିକ୍ କରେନ୍ସି ନାଁରେ ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। କ୍ରିପ୍ଟୋ କରେନ୍ସି ଭଳି ଡାଇନିକ୍ କରେନ୍ସି ନାଁରେ ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। 25ଟି ମୋବାଇଲ, 4ଟି ଲାପଟପ୍, 2 କମ୍ପ୍ୟୁଟର, 4 ଗାଡ଼ି ସହ ମର୍ସିଡିଜ୍ ଜବତ ହୋଇଥିଲା ସୂଚନା। ଏହି ଠକ ଗ୍ୟାଙ୍ଗ ଡାଇନକ ନାମରେ କମ୍ପାନୀ ଖୋଲି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲା। ଗୁଜୁରାଟର ଏକ କମ୍ପାନୀ ସହାୟତାରେ ଏହି ଆପ୍ ଖୋଲାଯାଇଥିବା ବେଳେ ଏଥିରେ ଟଙ୍କା ଲଗାଇବାକୁ ଗ୍ରାହକମାନଙ୍କୁ ପ୍ରଲୋଭନ ଦେଖାଯାଉଥିଲା। ଏମାନେ ମୋଟ 2000 ଲୋକଙ୍କଠାରୁ ପାଖାପାଖି 10 କୋଟି ଟଙ୍କା ଠକେଇଥିବା ଅଭିଯୋଗ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।